ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ପ୍ରଥମ ପ୍ରଶ୍ନ, ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଛବି ଥିଲା? ଅପସନ୍ ଏ ହାତୀ, ଅପସନ୍ ବି ଓରଟ, ଅପସନ୍ ସି ଲାଲକିଲ୍ଲା, ଅପସନ୍ ଡି ଅଶୋକ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଲାଲ ରଙ୍ଗର ଅଙ୍ଗୁର କେଉଁ ଦେଶରେ ମିଳେ? Option A Japan, option B America, option C Nepal, option D Thailand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ କାଟିବା ପରେ ରକ୍ତ ବାହାରେ? ଅପସନ୍ ଏ ଆମ୍ବ ଗଛ, option B blood wood tree, option C ଓସ୍ତ ଗଛ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତର ହେଉଛି option B blood wood tree. ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ମୋଟ କେତୋଟି ଭାଷା ରହିଛି? ଅପସନ୍ ଏ 40ଟି, ଅପସନ୍ ବି 30ଟି, ଅପସନ୍ ସି 22ଟି, ଅପସନ୍ ଡି 25ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22ଟି। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ର ନମ୍ବର ସଂଖ୍ୟା କେତେ? ଅପସନ୍ ଏ 10 ଅଙ୍କ, ଅପସନ୍ ବି 12 ଅଙ୍କ, ଅପସନ୍ ସି 14 ଅଙ୍କ, ଅପସନ୍ ଡି 8 ଅଙ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12 ଅଙ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ସୁନା ଅଛି? Option A Japan, option B England, option C America, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମଶାର କେତୋଟି ଦାନ୍ତ ଅଛି? ଅପସନ୍ ଏ 57ଟି, ଅପସନ୍ ବି 47ଟି, ଅପସନ୍ ସି 25ଟି, ଅପସନ୍ ଡି 60ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 47ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ? Option A Switzerland, option B New Zealand, option C Ireland, option D Netherland. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଟର୍ଚ୍ଚ ପରି ଜଳୁଥିବା ମାଛର ନାମ କ'ଣ? ଅପସନ୍ ଏ ଗରନାଇ ମାଛ, ଅପସନ୍ ବି ତିମି ମାଛ, ବି ସି ହ୍ୱେଲ୍ ମାଛ, ଅପସନ୍ ଡି ଜାଇଜେଣ୍ଟିକ୍ସ ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାଇଜେଣ୍ଟିକ୍ସ ମାଛ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ମାଛ ପିଲା ଜନ୍ମ ଦେବା ପରେ ପିଲାକୁ କ୍ଷୀର ଦିଏ? ଅପସନ୍ ଏ ଗରନାଇ ମାଛ, ଅପସନ୍ ବି ତିମି ମାଛ, ଅପସନ୍ ସି ସି ହ୍ୱେଲ୍ ମାଛ, ଅପସନ୍ ଡି ଜାଇଜେଣ୍ଟିକ୍ସ ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସି ହ୍ୱେଲ୍ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ସଂଖ୍ୟା ବିଶ୍ୱରେ ସବୁଠାରୁ ଅଧିକ? ଅପସନ୍ ଏ ପକ୍ଷୀ, ଅପସନ୍ ବି ପଶୁ, ଅପସନ୍ ସି ମାଛ, ଅପସନ୍ ଡି ମଣିଷ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।